ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଆମେ କ'ଣ କହିବା ଏଠି ନା କ୍ଷେତ୍ରେ କ୍ଷେତ୍ରେ, ଟିକେ ଏପଟ ସେପଟ କରିନିଅନ୍ତୁ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଦୁଇଟି ଅଛି କ୍ଷେତ୍ର, ତେଣୁ କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ। ଆଉ ଥରେ କହିନେଉଛି, କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ। ବାସ୍ତବରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଆମେ କ'ଣ କହିବା ଏଠି ନା କ୍ଷେତ୍ରେ କ୍ଷେତ୍ରେ, ଟିକେ ଏପଟ ସେପଟ କରିନିଅନ୍ତୁ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଦୁଇଟି ଅଛି କ୍ଷେତ୍ର, ତେଣୁ କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ। ଆଉ ଥରେ କହିନେଉଛି, କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ। ବାସ୍ତବରେ ଏହା ହେଉଛି ଭଗବତ ଗୀତାର ସାରାଂଶ, ଏହା ହେଉଛି ଜୀବନର ସାରାଂଶ। କିଭଳି? କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ, ଅର୍ଥାତ୍ ପ୍ରତ୍ୟେକ ପରିସ୍ଥିତିରେ ବା ଯେକୌଣସି ପରିସ୍ଥିତିରେ, କ୍ଷେତ୍ର ଅର୍ଥ ଯେକୌଣସି ସ୍ଥାନ ସମୟ ବିଶେଷରେ, ସଂକ୍ଷେପରେ ଯେକୌଣସି ପରିସ୍ଥିତିରେ କ'ଣ କରିବା ଦରକାର? ଧର୍ମ କୁରୁ, ଧର୍ମ କର। ସୋ ଧର୍ମ ଅର୍ଥ କ'ଣ? ଧର୍ମ ଅର୍ଥ ହେଉଛି ଯାହା କରାଯିବା ଉଚିତ, ଯାହାକୁ ଆମେ କହିଥାଉ କାର୍ଯ୍ୟ ବୋଲି। କାରଣ ଯେଉଁଠି ଧର୍ମ ଶବ୍ଦ ଆସୁଛି ତାକୁ ଆପଣ କ'ଣ କରିପାରନ୍ତି ନା କର୍ମ ଭାବରେ ନେଇଯାଆନ୍ତୁ। ଧର୍ମ ଅର୍ଥ ହେଉଛି କର୍ମ। ତେଣୁ କ'ଣ ହେବ ଦେଖିବେ ନା ପ୍ରତ୍ୟେକ ପରିସ୍ଥିତିରେ ବା ଯେକୌଣସି ପରିସ୍ଥିତିରେ ଆପଣ କର୍ମ କରନ୍ତୁ ବା ଯାହା କରାଯିବା ଉଚିତ ତାହା ହିଁ କରନ୍ତୁ।